ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଭାରତୀୟ ପୂର୍ବତନ ସେନାନୀ ସଂଘ ବା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତୀୟ ପୂର୍ବତନ ସେନାନୀ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ସକାଳ 7 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। 79ତମ ସ୍ୱାଧୀନତା ଦିବସ ଅବସରରେ ସପ୍ତାହ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସେନାନୀ ସଂଘ ପକ୍ଷରୁ କରାଯାଇ ଆସୁଅଛି। ହର ଘର ତିରଙ୍ଗା ରାଲି, ବୀର ନାରୀ, ବୀର ମାତାମାନଙ୍କୁ ନେଇ ଏକ ପରିବାର ଏକତ୍ରୀକରଣ ପର୍ବ କରାଯାଇଥିଲା। ଆଗକୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯିବାର ଯୋଜନା ଅଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆଜି ବାଲେଶ୍ୱର ପୋଲିସ ଲାଇନ ଛକଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ମା ପାଇଁ ବୃକ୍ଷଟିଏ ଯେଉଁ ନାରା ଅଛି, ତାହା ଏହି ସଂଘ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ସଂଘ ପକ୍ଷରୁ ପ୍ରତିବର୍ଷ ଏଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଥାଏ। ଆଜିର ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଅବସରପ୍ରାପ୍ତ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଯଦୁନାଥ ସାହୁ, ରବୀନ୍ଦ୍ର ମୋହନ ନାୟକ, ହେମନ୍ତ କୁମାର ଭୂୟାଁ, ପ୍ରଦୀପ ବେହେରା, ଆଇନଜୀବୀ ଜୟନ୍ତ ସାହୁ, ଅଭୟଲାଲ ପାତ୍ର, ଆନନ୍ଦ ଚନ୍ଦ୍ର ବରାଳ, ପ୍ରଦୀପ କୁମାର ସାମନ୍ତ, ଅଶ୍ୱିନୀ କୁମାର ବର୍ଦ୍ଧନ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମେ ଆଇଏସ୍ଏଲ୍ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ପ୍ରକୃତି ଓ ପର୍ଯ୍ୟାବରଣ ପାଇଁ ବୃକ୍ଷ ଲଗାଇବା କେତେ ଜରୁରୀ, ଏଇଟା ଆମେ ସମସ୍ତେ ଜାଣିଛୁ। ପୂର୍ବତନ ସେନାନୀ ସଂଘର ଗୋଟେ ନୈତିକ ଦାୟିତ୍ୱ ଯେ ସରକାରଙ୍କର ଏହି ପ୍ରୋଗ୍ରାମ ବୃକ୍ଷରୋପଣକୁ ଆଗକୁ ବଢ଼ାଇବା ପାଇଁ ଆଜି ଆମେ ଏ ବର୍ଷର ବୃକ୍ଷରୋପଣ ଆମର ଅଫିସ୍ ସାମ୍ନାରେ ଆମେ ଲଗେଇଛୁ। ଆଉ ଲଗେଇବା ସହିତ ଆମେ ଗଛର ଯତ୍ନ ନେବୁ ଆଉ ଆମେ ନିଶ୍ଚିତ କରିବୁ ଯେ ଗଛ ଆଗକୁ ବଢ଼ୁ ଓ ପର୍ଯ୍ୟାବରଣ କ୍ଷେତ୍ରରେ ଆମର ସାହାଯ୍ୟ କରୁ। ସମସ୍ତ ଦେଶବାସୀ, ବିଶେଷ କରି ଆମେ ସାମରିକ ବାହିନୀରେ କାମ କରୁଥିବା ଲୋକମାନଙ୍କର ଏଇଟା ବହୁତ ବଡ଼ ଦାୟିତ୍ୱ ଯେ ଆମେ ପର୍ଯ୍ୟାବରଣ ଓ ପ୍ରକୃତି କ୍ଷେତ୍ରରେ ଗଛ ଲଗାଇ ଆମେ ଆମ ନିଜର ଯୋଗଦାନ ଦେବୁ।
ଏହାର ଆମେ ଯେଉଁ ସୈନିକ ହିସାବରେ ଆମର ଦେଶ ପାଇଁ, ଆମର ଦେଶ ସୁରକ୍ଷାର ଦାୟିତ୍ୱ ଆମ ଖାଲି ନୁହଁ, ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁ ଯେ ପରିବେଶ ସୁରକ୍ଷା ମଧ୍ୟ ଆମର ସମାନ ଭାବରେ ଦାୟିତ୍ୱ ରହିଛି। ତେଣୁ ଆମେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ ହାତକୁ ନେଇଥାଉ। ଆଉ ଭାରତୀୟ ପୂର୍ବତନ ସେନାନୀ ସଂଘ ଇଏ ଏକ ଏମିତି ଏକ ସଂଗଠନ, ସୈନିକମାନଙ୍କର ଅବସର ପରେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ସାମାଜିକ କର୍ତ୍ତବ୍ୟରେ ସେମାନେ ନିଜକୁ ନିୟୋଜିତ କରିଥାନ୍ତି। ବିଭିନ୍ନ ସମୟରେ ଆମର ରକ୍ତଦାନ ଶିବିର ଆଉ ଡାକ୍ତରଖାନାରେ ଫଳ ବଣ୍ଟନ, ଏମିତି ବହୁତ କିଛି କାର୍ଯ୍ୟ ଆମ ହାତକୁ ନେଇଥାଉ। ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁ ଯେ ଦେଶ ପାଇଁ ଆମେ କେତେ ସଚେତନ। ତେଣୁ ଆମର ଦେଶର ସୁରକ୍ଷା ସହିତ ଆମର ଯେଉଁ ପରିବେଶର ସୁରକ୍ଷା ମଧ୍ୟ ଆମର ଦାୟିତ୍ୱ। ତେଣୁ ସମସ୍ତେ ଆମେ ଏକତ୍ରିତ ହୋଇ, ସମସ୍ତେ ଏକଜୁଟ ହୋଇ ଆମର ଯେଉଁ ସରକାର ଏଇ ଆହ୍ୱାନ ଦେଇଛନ୍ତି, "ଏକ ପେଡ଼ ଏକ ମା କେ ଲିଏ", ଇଏ ସମସ୍ତେ ଆମେ ଏ କାମ କରିବା ଉଚିତ।
ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।